ଏ ଭାଇ, ମୋବାଇଲ ତଳକୁ କର।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କାମନା କରିବା ଏବଂ ସମସ୍ତେ ଜୋରରେ। ଐତିହାସିକ ଘୋଷଣା ଅଛି। ମୁଖ୍ୟମନ୍ତ୍ରୀ ଆଜି ଐତିହାସିକ ଘୋଷଣା କରିଛନ୍ତି। ଜାନୁଆରୀ 1 ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଅଛି। ମୁଁ ସମସ୍ତଙ୍କ ପାଖରେ କହିବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଘୋଷଣା କରିଛନ୍ତି, ଯାହାକି ଆଗାମୀ ଜାନୁଆରୀ 2024 1 ତାରିଖ ଦିନ ମେଟ୍ରୋ ରେଲୱେର ଶୁଭ ପ୍ରକଳ୍ପ ଦେବାକୁ ଯାଉଛନ୍ତି। ଏ ଓଡ଼ିଶା ପାଇଁ କିଛି ଆନନ୍ଦ ଏବଂ ଗର୍ବର ବିଷୟ, କାରଣ ଓଡ଼ିଶା ଯେ ଦେଖିବେ ଏକ ସମୃଦ୍ଧିଶାଳୀ ରାଜ୍ୟ ହେବ ଭାରତ ବର୍ଷ ବିଷୟରେ। ଆଜି ଦେଖିବେ ପୁଞ୍ଜି ବିନିଯୋଗରେ ଆଜି ମଧ୍ୟ ବହୁତ ଲୋକ ଆଗେଇ ଆସିବେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ବୈପ୍ଳବିକ ଆଜି ଦେଖିବେ ଆଜି ଆରିବ ବିଜନେସ୍ ସେକ୍ଟର ମଧ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଲୋକମାନେ ଆଗେଇ ଆସିବେ ଏବଂ ଭାରତର ସବୁଠାରୁ ଦେଖିବେ ଶ୍ରେଷ୍ଠ ରାଜ୍ୟ ହେବ, ସମୃଦ୍ଧିଶାଳୀ ରାଜ୍ୟ ହେବ। ପୁଞ୍ଜି ବିନିଯୋଗ କରିବା ଲୋକ ଆସିବେ ଏବଂ ମେଟ୍ରୋର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ଏକୁଟିଆ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ 4.5 କୋଟି ଜନତାକୁ ନେଇକି ଏ ପ୍ରକଳ୍ପ କରିଥିବାରୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ମୋ ମା ମାନେ ଆଜି ଦୀପ ଜଳେଇ ଭଗବାନ ପାଇଁ ପ୍ରାର୍ଥନା କରିଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଭଗବାନ ଆୟୁଷ ଦିଅନ୍ତୁ, ସେ ଓଡ଼ିଶାକୁ ଏମିତି ଆଗେଇ ନିଅନ୍ତୁ। ସବୁ ମା ମାନେ ଏକ ସ୍ୱର ହୁଳହୁଳି ପକାଇ ତାଙ୍କୁ ସ୍ୱାଗତ କରିବେ।
କହୁଛି, ଆଜି ଆମର ପଞ୍ଚମ ଜନସମ୍ପର୍କ ପଦଯାତ୍ରା ଆମର 41 ନମ୍ବର ୱାର୍ଡ଼ରେ ଆରମ୍ଭ ହୋଇଛି। ଏଠାରେ ମୁଁ ସ୍ଥାନୀୟ କର୍ପୋରେଟର କବିତା ସ୍ୱାଇଁଙ୍କ ସହିତ ଅନ୍ୟ ୱାର୍ଡ଼ର କର୍ପୋରେଟରମାନେ, ମୋ ୱାର୍ଡ଼ର ସ୍ଥାନୀୟ ବାସିନ୍ଦାମାନେ ଏବଂ ଲିଡରମାନେ, ଅନ୍ୟ ୱାର୍ଡ଼ର ବାସିନ୍ଦାମାନେ ସମସ୍ତେ ଆସି ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ସେ ଯୋଜନା ସବୁ କେମିତି ଆମେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଆଉ ଏହି ପଦଯାତ୍ରା ମାଧ୍ୟମରେ ଯେଉଁ ଲୋକମାନେ ଆମର ଜାଣିନାହାନ୍ତି ଯେ କେଉଁ ଯୋଜନା ସବୁ କିଛି ବି ଯଦି ରହିଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଆଜି ନିଶ୍ଚୟ ଭାବେ ପହଞ୍ଚି ପାରିଥିବ। ଏହି ବିପୁଳ ଜନସମାଗମ ଦେଖି ଆପଣମାନେ ଜାଣିଯାଉଥିବେ ଯେ କେମିତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନେ ଭଲ ପାଉଛନ୍ତି ଏବଂ ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମହୋଦୟ, ତାଙ୍କୁ ମଧ୍ୟ ଲୋକମାନେ କେତେ ଭଲ ପାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ଏହି ଜନସମ୍ପର୍କ ପଦଯାତ୍ରାରେ ଆସି ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଘୋଷଣା, ଗୋଟେ ଐତିହାସିକ ଘୋଷଣା କରିଛନ୍ତି। ଆମର ଜାନୁଆରୀ 1ରେ ଆମର ମେଟ୍ରୋ ଟ୍ରେନ୍ ପାଇଁ ଶୁଭ ଉଦ୍ଘାଟନ ଦିଆଯିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ନିଶ୍ଚୟ ଭାବେ ଧନ୍ୟବାଦ ଦେବାକୁ ଚାହିଁଛି। ସେ ଆଉ ଗୋଟେ ଓଡ଼ିଶା ପାଇଁ ଗୋଟେ ଉନ୍ନତିକରଣ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ।